ଆଲୋ ଆଲୋ, ଏଠି ମାସ୍କ କାହିଁ? ଆଉ ଦେଖୁନାହାନ୍ତି, ଏଠି କାହା ମୁହଁରେ ମାସ୍କ ଅଛି?
ଆଉ ରହିହବନି ଭାଇ, ମୁଁ ଭାବୁଛୁ ମଙ୍ଗଳ ଗ୍ରହକୁ ପଳେଇବୁ।
ଏ ବେପାରୀ ଭାଇଙ୍କୁ ଦେଖୁନ, ପସରା ମେଲେଇ ଦେଇଛନ୍ତି, ହେଲେ ମାସ୍କଟାକୁ ପୁରା ଖୋଲି ଦେଇଛନ୍ତି। ଏ ଭାଇଙ୍କୁ ଦେଖନ୍ତୁ, ଚିକଣିଆ କରିକି ଦାଢ଼ି ବନେଇଛନ୍ତି, ହେଲେ ମୂଳରୁ ମାସ୍କ ଲେଦୁ। ମଲା, ସେ ଗୋଟେ କେତେ ମେହନତ କରିକି ଦାଢ଼ି ବନେଇଛନ୍ତି, ଆଉ ମାସ୍କ ଲଗେଇଦେଲେ ସେଗୁଡ଼ା କ'ଣ ଦିଶିବ? ଇଏ ଭାଇଙ୍କୁ ଟିକେ ଦେଖ, କେଡ଼େ ମେହନତରେ ସେ ଆଳୁ ବାଛୁଛନ୍ତି, ହେଲେ ମାସ୍କଟାକୁ ଥୋଡ଼ିରେ ଜାକି ଦେଇଛନ୍ତି। ଇଏ ବେପାରୀ ଭାଇଙ୍କୁ ଟିକେ ଦେଖୁନ, ପରିବା ଗଦେଇଛନ୍ତି, ହେଲେ ମାସ୍କ ଯାଇଛି ଚୁଲିକି। ଏଇଠି ଭାଇ, ମାସ୍କ କାହିଁ ପିନ୍ଧିନ?
ସାର୍, ପିନ୍ଧୁଥିଲି, ଟିକେ ତରତରରେ କାଢ଼ି ଦେଇଛି ଆଉ।
ନାଇଁ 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 ନାଇଁ, କରୋନା ପୁଣି ଥରେ ବଢ଼ିଲାଣି ବୋଲି ଜାଣିଛ ନା ନାହିଁ?
ଆଜ୍ଞା, ଶୁଣିବାକୁ ପାଇଥିଲି ଆଉ ଯେହେତୁ କେହି ପିନ୍ଧୁନାହାନ୍ତି, ଆମେ ସେଥିପାଇଁ ପିନ୍ଧୁନଥିଲୁ।
ଆଉ ତାହେଲେ କେହି ପିନ୍ଧୁନାହାନ୍ତି, ସେଇ ନାଗି ସେ ପିନ୍ଧୁନାହାନ୍ତି। ଭାଇ, ଆମକୁ ଯାହା ନାଗୁଛି, ଫାଇନ୍ ଆଦାୟ ହେଲେ ଯାଇକି ତମେ ପିନ୍ଧିବ।
ହେଲେ ଆମେ ପୁଣି, ଆମେ ଯଦି ଅବଜେକ୍ସନ୍ ହେବ, ଆମେ ପୁଣି ପିନ୍ଧିବା। ଆମେ ପିନ୍ଧୁଥିଲୁ, ବସୁଥିଲୁ।
ଲୋ ବୋଉ, ଲାଗୁଛି ଇଏ ଯେମିତି ମାସ୍କ ଉପରେ ଦୟା କରୁଛନ୍ତି କି ଆଉ। ହଉ, ଆଉ କିଏ କୋଉଠି କେମିତି ଦୟା କଲେ ଟିକେ ଦେଖିଦେବା। ଇଏ ମାଛ ବେପାରୀ ଭାଇଙ୍କୁ ଟିକେ ଦେଖୁନାହାନ୍ତି, ୟାଙ୍କର ମୁଟୁରୁ ନାହିଁ। ଭାଇ, ମାସ୍କ କାହିଁକି ପିନ୍ଧିନ? ଡର ନାହିଁ ତମର? ଆଉ ତାହେଲେ ଡର ଅଛି। ଦେଖୁନ, ଡର ଅଛି ବୋଲି ତ ପକେଟରେ ହାତ ପୁରେଇଲେଣି। ଲାଗୁଛି ପକେଟ ଭିତରୁ ମାସ୍କ କାଢ଼ିବେ ବୋଧେ। ଆଉ ହଉ, ମାଛ ବେପାରୀ ତ ଗଲେ, ଏବେ ମାଛ ଗ୍ରାହକଙ୍କୁ ଟିକେ ଦେଖିଦେବା। ନାଇଁ ଲୋ, ସେ ଏକା ନୁହନ୍ତି ମ, ସାଙ୍ଗରେ ପିଲାକୁ ବି ନେଇକି ଆଇଛନ୍ତି, ହେଲେ ମାସ୍କ ନାହିଁ। ଭାଇ, ଆଉ ମାସ୍କ କାହିଁ ପିନ୍ଧିନ? ଲାଗୁଛି ଡର କମିଗଲା ବୋଧେ ଆଉ।
ନାଇଁ ନାଇଁ, ମାସ୍କ ତ ଅଛି, ଏ ଛୁଆକୁ ଧରିଛି, ସେଥିପାଇଁ ପିନ୍ଧିନି।
ଓହୋ, ଛୁଆକୁ ଧରିଛନ୍ତି ବୋଲି ପିନ୍ଧି ପାରିଲେନି। ଦୋଷ ତାହେଲେ ଛୁଆର ନୁହଁ? ହେଇଠି ଭାଇ, ଛୁଆକୁ ଧରିଛ ମାନେ ତ ମାସ୍କଟା ନିହାତି ପିନ୍ଧିବା କଥା ନା ନାହିଁ?
ଧରିଛି, ମାସ୍କ ଧରିଛି। ଆଉ ଭଲ ଅଛି, ବଜାର ଦର ଭଲ ଅଛି।
ଓ ହେଇ ମ ଦେଖ, ଆମେ ମାସ୍କ କଥା ପଚାରୁଛୁ, ଇଏ କହିଲେଣି ବଜାର ଦର ଭଲ ଅଛି। ହେଇଠି ଭାଇ, ଆମେ ବଜାର ଦର କଥା ପଚାରୁନୁ, ମାସ୍କ କଥା ପଚାରୁଛୁ। ଭ୍ୟାକ୍ସିନ୍ ବାହାରିଗଲାଣି ଶୁଣିକି ଡର ଛାଡ଼ିଗଲାଣି ନା କ'ଣ?
ଭ୍ୟାକ୍ସିନ୍ ସବୁ ସମସ୍ତେ ନେଇଗଲେଣି ଭ୍ୟାକ୍ସିନ୍। ମାସ୍କ ମୁଁ ରଖିଛି, ଏ ଛୁଆ ଭିଡ଼ ଇଏ ହେଲା ତ।
ଏଇ ଦେଖୁନ, ସେ ପୁଣି ଛୁଆ ଉପରେ ଦୋଷ ଲଦି ଦେଲେଣି, ମାନେ ଛୁଆ ଇଏ ହେଲା ବୋଲି ସିଏ ପିନ୍ଧି ପାଇଲେ ନାହିଁ। ଭାଇ, ସତ କହିଲ, ମାସ୍କ ନ ପିନ୍ଧି ଆମେ କ'ଣ ଏମିତି ବାହାଦୁରୀ କାମ କରି ପକାଉଛନ୍ତି? ବରଂ ନିଜେ ନିଜକୁ, ନିଜ ପରିବାରକୁ ଆଉ ନିଜ ଆଖପାଖର ଲୋକଙ୍କୁ ଆମେ ଠକୁଛନ୍ତି ଆଉ ନୁହଁ କି? ମାସ୍କ ପିନ୍ଧିଲେ ଯଦି କରୋନା ବ୍ୟାପିବାର ଆଶଙ୍କା କମ୍ ରହିଛି, ବାନ୍ଧିଦେଲେ କ'ଣ ବେଦ ଅଶୁଦ୍ଧ ହେଇଯିବ? ନାଇଁ ନାଇଁ ବନ୍ଧୁ, ସମସ୍ତେ ସେମିତି ନୁହନ୍ତି ଆଜ୍ଞା। ଏଠି ବି ଦେଖନ୍ତୁ ଆଜ୍ଞା, କିଛି ସଚେତନ ଲୋକ ମୁହଁରେ ମାସ୍କ ପିନ୍ଧିଛନ୍ତି। ଏ ଭାଇ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ଡର କମିଲାଣି, ବୁଝିଲା? ତେଣୁକରି ଲୋକମାନେ ବି ଟିକେ ବେପରୁଆ ହେଇଗଲେଣି। ଆଉ ସମସ୍ତେ ଗୋଟେ ଫିଅର୍ ଫ୍ୟାକ୍ଟର ସିନା ଥିଲେ ଲୋକ ମାସ୍କ ପିନ୍ଧିବେ, ଫିଅର୍ ଫ୍ୟାକ୍ଟର ବି ନାହିଁ।
ଭାଇ, ଆମେ ମଧ୍ୟ ଆପଣଙ୍କ ସହିତ 100% ଏକମତ। ହେଲେ ଭାଇ, ଫିଅର ଫ୍ୟାକ୍ଟରଟା ନାହିଁ ବୋଲି ଯେଉଁଟା ଆପଣ କହିଲେ, ସେଇଟା ସମ୍ପୂର୍ଣ୍ଣ ମାତ୍ରାରେ ଭୁଲ। ପୁଣି ଫିଅର ଲେଉଟିଲାଣି। ତେଣୁ ଆମେ ହିଁ ଆମର ରକ୍ଷାକର୍ତ୍ତା।
ଛିଙ୍କ, କାଶ, ଥଣ୍ଡା, ଜ୍ୱର ଭାରି ରିସ୍କି, ବାହାରକୁ ବାହାରିବ ମାସ୍କ ପିନ୍ଧିକି।
କହି ରଖୁଛୁ ବନ୍ଧୁ, ଏ ଦୃଶ୍ୟ ହେଉଛି ଆମ ରାଜଧାନୀ ପଟିଆ ମାର୍କେଟର।
କରୋନା ଆଇଲା ଲୋ, କରୋନା ଭୂତାଣୁ ଏବେ ମାତି ଯାଇଛି, ବଡ଼ ବଡ଼ିଆଙ୍କ ନିଦ ହଜି ଯାଇଛି, ହ୍ୟାଣ୍ଡସେକ୍ ଛାଡ଼ି ନମସ୍କାର କରୁଛି।